ସେପଟେ ନର୍ସିଂ କର୍ମଚାରୀଙ୍କର ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରହିଛି ଏବଂ ଏନେଇ ସାରା ଓଡ଼ିଶାରେ ରୋଗୀ ସେବା ପ୍ରଭାବିତ ହେଉଛି। 10 ଦଫା ଦାବି ନେଇ ଦୀର୍ଘଦିନ ହେବ ନର୍ସିଂ ଅଫିସର ଆନ୍ଦୋଳନ କରୁଛନ୍ତି। ହେଲେ କଟକ ଜିଲ୍ଲା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିନ୍ତୁ ଏହାର ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଏମର୍ଜେନ୍ସି କକ୍ଷରେ ସେବିକା ନଥିବାରୁ ଫାର୍ମାସିଷ୍ଟ ଦିଦି ସେବା ଯୋଗାଉଛନ୍ତି। ମେଡିକାଲରେ ରୋଗୀ ସେବା ବାଧାପ୍ରାପ୍ତ ହେଉଥିବାରୁ ଫାର୍ମାସିଷ୍ଟମାନେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବାରେ ଲାଗିଛନ୍ତି।
ବାଇକ୍ରୁ ପଡ଼ି ଗୋଡ଼ ହାତ ଭାଙ୍ଗି ଯାଇଥିଲା, ଏଇ ମେଡ଼ିସିନ ପାଇଁ ଆସିଥିଲି। ଆଜ୍ଞା, ଦିଦି ମାନେ କେହି ନାହାନ୍ତି, ଡାକ୍ତର କହିଲା ହେଇପାରିବନି, ଯାଅ।
ମେଡ଼ିକାଲ ତ ପେସେଣ୍ଟ ନେଇ ଆସିଛୁ, ହେଲେ କୌଣସି ଦିଦିମାନେ ନାହାନ୍ତି। ଯାହା କହିଲେ ଗୋଟେ ଇଞ୍ଜେକ୍ସନ୍ ଦେବା ପାଇଁ ମଧ୍ୟ କେହି ନାହାନ୍ତି। ତେଣୁ ପେସେଣ୍ଟ ପଡ଼ିଛି, କିନ୍ତୁ ଇଞ୍ଜେକ୍ସନ୍ ପାଇଁକି ଆମେ ଏପଟ ସେପଟ ବୁଲୁଛୁ, କେହି ବି ଜଣେ ନାହାନ୍ତି। ହଇରାଣ, ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଫେରିଗଲେଣି ମଧ୍ୟ ଆମ ପ୍ରାଇଭେଟ୍ ନର୍ସିଂହୋମକୁ। ହଁ, ଏଠି କିଛି ବ୍ୟବସ୍ଥା ନାହିଁ, କେହି ତ ନାହାନ୍ତି। ଆଉ ତୁରନ୍ତ ସରକାରକୁ ଆମେ ନିବେଦନ କରିବୁ, ଇଏ ସ୍ୱାସ୍ଥ୍ୟ ସଂସ୍ଥା, ଏଥିରେ ଲୋକମାନଙ୍କ ଜୀବନ ଜୀବିକା ପାଇଁ ଇଏ ହସ୍ପିଟାଲ ସବୁ ନିର୍ମାଣ କରାଯାଇଛି, ଷ୍ଟାଫ୍ ରଖାଯାଇଛି। ତୁରନ୍ତ ତାଙ୍କ ସମସ୍ୟା ସମାଧାନ ହେଉ, ସେମାନେ ତାଙ୍କ ଡ୍ୟୁଟି କରନ୍ତୁ, ରୋଗୀମାନେ ଆଶ୍ୱସ୍ତି ହେଉ।